ସାହିତ୍ୟ ଜଗତରେ ବିଶେଷ କରି ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମ ନିଶ୍ଚିତ ଯେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗକୁ ତାଙ୍କର ଅବଦାନ ସ୍ମରଣୀୟ। ଏଇଭଳି ମହାନ ଓଡ଼ିଆ ଜାତିର ସେନାପତି ଭାବେ ଫକୀରମୋହନ ସେନାପତି ତାଙ୍କର ଅବଦାନ ସ୍ମରଣୀୟ ଏବଂ ପ୍ରାତଃସ୍ମରଣୀୟ। ନିଶ୍ଚିତ ଭାବରେ ତାଙ୍କୁ ଆମେ ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ତଥା ବ୍ୟାସକବି ଭାବରେ ସେ ପରିଚିତ ଆମ ଗହଣରେ। ଫକୀରମୋହନ ସେନାପତିଙ୍କ ଜନ୍ମ 14 ଜାନୁଆରୀ 1843 ମସିହାରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ଜନ୍ମଗ୍ରହଣ ସେ କରିଥିଲେ। ତାଙ୍କର ଆଦ୍ୟ ନାମ ବ୍ରଜମୋହନ ଥିଲା। ଜୀବିକା ଭାବରେ ଫକୀରମୋହନ ସେନାପତି ଡମ୍ପଡ଼ା, ଢେଙ୍କାନାଳ, ଦଶପଲ୍ଲା, ପାଲଡହା, କେନ୍ଦୁଝର ଏଭଳି ବିଭିନ୍ନ ରାଜ୍ୟର ଦେୱାନ ଥିଲେ। ଏହା ସତ୍ତ୍ୱେ ବି ସେ ଉତ୍କଳ ସାହିତ୍ୟ ସମାଜର ସଭାପତି ଭାବେ 1914ରୁ 18 ପର୍ଯ୍ୟନ୍ତ ଦାୟିତ୍ୱ ବହନ କରିଥିଲେ। 1917ରେ ଫକୀରମୋହନ ଉତ୍କଳ ସମ୍ମିଳନୀର ସଭାପତି ଆସନରେ ଅଳଙ୍କୃତ କରିଥିଲେ। ସେ ଓଡ଼ିଆ ସାହିତ୍ୟ ଇତିହାସରେ ଏକ ସ୍ମରଣୀୟ ତଥା ପ୍ରାତଃସ୍ମରଣୀୟ, ଯେହେତୁ ତାଙ୍କର 6 ମାଣ 8 ଗୁଣ୍ଠ, ମାମୁଁ ଲଛମା, ପ୍ରାୟଶ୍ଚିତ, ଆତ୍ମଜୀବନ ଚରିତ, ବୌଦ୍ଧାବତାର କାବ୍ୟ, ଉତ୍କଳ ଭ୍ରମଣ ଏବଂ ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ଲଛମାନିଆ ହଜିଯିବା ପରେ 1898ରେ ପ୍ରକାଶିତ ରେବତୀ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ମାନ୍ୟତା ପାଇଛି। ଏକ ନିଶା ବିରୋଧୀ କ୍ଷୁଦ୍ର ଗଳ୍ପ ପେଟେଣ୍ଟ ମେଡ଼ିସିନ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଓଡ଼ିଶାର ସାଂସ୍କୃତିକ ଓ ସାମାଜିକ ସଂଗ୍ରାମରେ ଓଡ଼ିଆ ଭାଷା ବିଲୋପ ଚକ୍ରାନ୍ତ ବିରୋଧରେ ହୋଇଥିବା ଆନ୍ଦୋଳନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ଏଇ କ୍ରାନ୍ତି ପୁରୁଷ, ସଂକ୍ରାନ୍ତି ପୁରୁଷ ବୋଲି ଆମେ ତାଙ୍କୁ କହୁ, ବିଶେଷ ଭାବରେ ତାଙ୍କୁ ସମ୍ବୋଧନ କରାଯାଏ ସଂକ୍ରାନ୍ତି ପୁରୁଷ ବୋଲି, କାହିଁକି ନା ମକର ସଂକ୍ରାନ୍ତିରେ ଆବିର୍ଭାବ ହୋଇ ରଜ ସଂକ୍ରାନ୍ତିରେ ତାଙ୍କର ତିରୋଧାନ ଘଟିଥିଲା। ଏବଂ ଏଇ ଯେଉଁ ମହାପ୍ରୟାଣ ଏବଂ ତାଙ୍କର ଯେଉଁ ଜନ୍ମ ବା ଆବିର୍ଭାବ କେବଳ ସଂକ୍ରାନ୍ତି ତିଥିରେ ପଡ଼ୁଥିଲା, ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି ସମ୍ବୋଧନ କରାଯାଏ ଏବଂ ଓଡ଼ିଆ ଜାତି ସବୁଦିନ ପାଇଁ ତାଙ୍କ ନିକଟରେ କୃତଜ୍ଞ ହୋଇ ରହିଛି ଏବଂ ରହିଥିବ ମଧ୍ୟ। ଏବଂ ପ୍ରକୃତରେ କହିବାକୁ ଗଲେ ଓଡ଼ିଆ ଜାତିର ସେନାପତି ଭାବେ ତାଙ୍କର ଯେଉଁ ଲେଖକୀୟ କୃତି ସାରା ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ସେ ପ୍ରଭାବିତ କରିପାରିଥିଲେ। ତାଙ୍କର ଉଚ୍ଚକୋଟୀର ଯେଉଁ ଚିନ୍ତନ ପ୍ରକ୍ରିୟା ବା ତାଙ୍କର ଯେଉଁ ଲେଖା ମାଧ୍ୟମରେ ସେ ସାମାଜିକ ଏବଂ ବିଶେଷ କରି ସାଂସ୍କୃତିକ ଜୀବନ ଏବଂ ସେ ସମୟର ନାରୀମାନଙ୍କର ଅବଦାନ ଏବଂ ନାରୀ ଶିକ୍ଷାର ଅଗ୍ରଗତି ଏବଂ ସଂସ୍କାରଧର୍ମୀ, ଚେତନାଧର୍ମୀ ଲେଖା ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେଇପାରିଛନ୍ତି। ଏବଂ ନିଶ୍ଚିତ ଭାବରେ ଫକୀରମୋହନଙ୍କ ଆତ୍ମଜୀବନୀ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଆତ୍ମଜୀବନୀ। ସେ ବହୁ କ୍ଷେତ୍ରରେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯେମିତିକି ସେ ହେଉଛନ୍ତି ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ର ପ୍ରତିଷ୍ଠାତା, ପ୍ରଥମ ବାଳିକା ବିଦ୍ୟାଳୟ ଯେଉଁଟାକି ବାଲେଶ୍ୱରରେ ପ୍ରତିଷ୍ଠା ହେଇଥିଲା ତାର ସେ ପ୍ରତିଷ୍ଠାତା, ଓଡ଼ିଆ ଭାଷା ସାହିତ୍ୟର ଅଗ୍ରଦୂତ ଏବଂ ଭାଷା ସାହିତ୍ୟକୁ ଅଗ୍ରଗାମୀ କରିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ସେହିଭଳି କୋଅପରେଟିଭ ବା ସମବାୟ ଆନ୍ଦୋଳନର ମଧ୍ୟ ସେ ପ୍ରଥମ ଓଡ଼ିଆ, ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରଥମ ଓଡ଼ିଆ ଭାବେ ସେ ଗୌରବାନ୍ୱିତ। ଗାନ୍ଧିଜୀଙ୍କ ବହୁ ପୂର୍ବରୁ ସେ ଥିଲେ ସ୍ୱଦେଶୀ ଚିନ୍ତାଧାରାର ଜଣେ ଚିନ୍ତାନାୟକ ଏବଂ ତାଙ୍କର ଓଡ଼ିଆ ଭାଷା ଓ ଜାତି ପ୍ରତି ନିଷ୍ଠା ନିମନ୍ତେ 1916 ମସିହାରେ ବାମଡ଼ାର ରାଜା ତାଙ୍କୁ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ ଏବଂ ସେ ଓଡ଼ିଶାର ପ୍ରତ୍ୟେକ ଘରେ ବ୍ୟାସକବି ଭାବରେ ପରିଚିତ ଏବଂ ତାଙ୍କ ଓଡ଼ିଆ ଜାତିର ସ୍ୱାଭିମାନ, ନିଷ୍ଠା ଓ ଆଦର୍ଶ ଏସବୁ ଅନେକ ଗୁଣ ସୁଗୁଣ ତାଙ୍କ ପାଖରେ ଥିଲା। ଏଇଭଳି ଜଣେ କ୍ରାନ୍ତି ଏବଂ ସଂକ୍ରାନ୍ତିର ପୁରୁଷ ଆବିର୍ଭାବ ହୋଇ ତିରୋଧାନ ତାଙ୍କର ଘଟିଛି ସତ, କିନ୍ତୁ ତାଙ୍କର ମହାପ୍ରୟାଣ ଘଟିଥିଲେ ମଧ୍ୟ ଏ ଜାତିରେ, ଏଇ ଜାତିର ଇତିହାସରେ, ବିଶେଷ କରି ଏ ଜାତିର ସାହିତ୍ୟ ଇତିହାସରେ ଏବଂ ପ୍ରତ୍ୟେକ ଘରେ ଘରେ ସେ ପରିଚିତ ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ଓଡ଼ିଆ ସାହିତ୍ୟ ଏବଂ ଅନେକ ତାଙ୍କର ଲେଖାକୁ ଉପଜୀବ୍ୟ କରି ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିଛନ୍ତି। ଆଜିର ଏହି ସଂକ୍ରାନ୍ତି ଦିନ ଅବସରରେ ତାଙ୍କୁ ସ୍ମରଣ କରୁଛୁ ଏବଂ ସାରା ଓଡ଼ିଶା ତାଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହେଉଥିବ ଏବଂ ହେଇ ଚାଲୁଥିବ। ଆଗକୁ ମଧ୍ୟ ତାଙ୍କ ଏ ଜାତି ସବୁଦିନ ପାଇଁ ଝରୁଥିବ। ଧନ୍ୟବାଦ।